ଅଳ୍ପ ସମୟ ହୋଇଥିଲେ ମରିଯାଇଥାନ୍ତେ। ହଠାତ୍ ମିଳିଗଲା ହାର୍ଟ। 13 ମିନିଟରେ ପହଞ୍ଚିଗଲା ହାର୍ଟ ଆଉ ବଞ୍ଚିଗଲେ। ମରୁ ମରୁ ବଞ୍ଚିଗଲେ। ଡାକ୍ତରମାନେ ସାଜିଲେ ଭଗବାନ। ଖୋଜି ଆଣିଲେ ହାର୍ଟ ଆଉ ଛାତିରେ ଆଣି ସିଲେଇ କରିଦେଲେ। ଏବେ ପୁରା ସୁସ୍ଥ। ହଁ ଆଜ୍ଞା, ମିଳିଗଲା ହାର୍ଟ। ଖୁସି କହିଲେ ଯେ ନସରେ। ହେଲେ ହାର୍ଟକୁ କେମିତି ନେବେ? ଉପଯୁକ୍ତ ସମୟରେ ନ ନେଇଥିଲେ ମରିଯାଇଥାନ୍ତେ, ହାର୍ଟ ବି ଆଉ କାମ କରିନଥାନ୍ତା। ସେଥିପାଇଁ କ'ଣ କରିବେ ବୋଲି ଡାକ୍ତରମାନେ ଭାବିପାରିଲେ ନାହିଁ। କାରଣ ହାର୍ଟକୁ 13 କିଲୋମିଟର ମାତ୍ର 13 ମିନିଟରେ ପହଞ୍ଚିବାକୁ ଥିଲା। ହେଲେ ଆମ୍ବୁଲାନ୍ସରେ ଯାଇଥିଲେ 30 ମିନିଟରୁ ଅଧିକ ଲାଗିଥାନ୍ତା ଆଉ ବଞ୍ଚିବା ବି ଅସମ୍ଭବ। ବହୁତ ଟ୍ରାଫିକ୍ ଜାମ୍ ଥିଲା। ସେଥିପାଇଁ ସାହାଯ୍ୟର ହାତ ବଢ଼ାଇଥିଲା ହାଇଦ୍ରାବାଦର ମେଟ୍ରୋ। ହଁ ଆଜ୍ଞା, ହାଇଦ୍ରାବାଦ ମେଟ୍ରୋ ପାଇଁ ଜଣେ ବଞ୍ଚି ଯାଇଛନ୍ତି। ହାର୍ଟ ଠିକ୍ ସମୟରେ ଯାଇ ଛାତିରେ ଲାଗିପାରିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଡାକ୍ତରମାନେ ହାତରେ ଧରି ନେଉଛନ୍ତି ହାର୍ଟ। ସୁରକ୍ଷା ବଳୟ ଭିତରେ ହାର୍ଟକୁ ନିଆଯାଉଛି। ହାର୍ଟ ନେବା ପୂର୍ବରୁ ପୁରା ଅଞ୍ଚଳକୁ ଖାଲି କରିଦିଆଯାଇଥିଲା। ପୁରା ମେଟ୍ରୋ ଷ୍ଟେସନରେ କେହି ଗୋଟିଏ ବି ନଥିଲେ। ଯେମିତି ଡାକ୍ତରମାନଙ୍କୁ ଯିବା ସମୟରେ କୌଣସି ଅସୁବିଧା ନ ହେବ, ସେହିଭଳି ବ୍ୟବସ୍ଥା କରାଯାଇଥିଲା। ଟ୍ରେନ୍ରେ ମଧ୍ୟ କୌଣସି ଯାତ୍ରୀଙ୍କୁ ରଖାଯାଇନଥିଲା। ଆଉ ଡାକ୍ତରମାନେ ହାର୍ଟକୁ ଧରି ଗୋଟିଏ ଡାକ୍ତରଖାନାରୁ ଆଉ ଗୋଟିଏ ଡାକ୍ତରଖାନାକୁ ନେଇଯାଉଛନ୍ତି। ଦୂରତା ହେବ 13 କିଲୋମିଟର, ଯେଉଁଠିକୁ ଆମ୍ବୁଲାନ୍ସରେ ଯାଇଥିଲେ ଲାଗିଥାନ୍ତା 30 ମିନିଟରୁ ଅଧିକ ସମୟ। ହେଲେ ଡାକ୍ତରମାନେ 13 ମିନିଟରେ ନେଇ ପହଞ୍ଚାଇ ଦେଲେ ହାର୍ଟ। ହାଇଦ୍ରାବାଦ ମେଟ୍ରୋରେ ତିଆରି ହୋଇଥିଲା ଗ୍ରୀନ୍ କରିଡର। 13 କିଲୋମିଟର ରାସ୍ତାକୁ ମାତ୍ର 13 ମିନିଟରେ ନେଇ ପହଞ୍ଚାଇ ଦେଇଥିଲା ହାଇଦ୍ରାବାଦର ମେଟ୍ରୋ। ଏବେ ହାର୍ଟ ରୋଗୀ ପୁରା ସୁସ୍ଥ ରହିଛନ୍ତି। ତାଙ୍କର ଅବସ୍ଥା ଏବେ ପୁରା ଠିକ୍। ଦେବଦୂତ ସାଜି ରକ୍ଷା କରିଦେଇଛନ୍ତି ଡାକ୍ତରମାନେ। Bureau report, Odisha Bhaskar.
Nalanda Group of Institutions, empowering children since 2003.